ପ୍ରସେନଜିତ ମହାନ୍ତି ଆମ ଗହଣରେ ଆଉ ନାହାନ୍ତି। ବହୁତ ଦୁଃଖଦ ଖବର ଏଇଟା। ଆମେ ଶୁଣିକରି ଆମେ ବିଶ୍ୱାସ କରିପାରୁନୁ। ସେ ଆମ ଭିତରେ ଏମିତି ପରିବାରର ଭଳି ଜଣେ ସଦସ୍ୟ ଭଳି ଥିଲେ। ସିଏ ସରକାରୀ କାମ ଛାଡ଼ି ବ୍ୟତୀତ ବ୍ୟକ୍ତିଗତ ଭାବରେ ମିଶୁଥିଲେ ଆଉ ଅଫିସର ବୋଲି କୌଣସି ତାଙ୍କର ବ୍ୟବହାର ନଥିଲା। ଆମ ନିଜ ଗହଣର ସାଥୀ ବୋଲି ବ୍ୟବହାର କରୁଥିଲେ। ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା, ସଙ୍ଗୀତ ର ବହୁତ ଜ୍ଞାନ ଥିଲା। ସେ ସଙ୍ଗୀତ ଏଡ଼ିଟିଂ ହଉ କିମ୍ବା ପ୍ରୋଗ୍ରାମ ହଉ, ଉଚ୍ଚ ଧରଣର ପ୍ରୋଗ୍ରାମ କରୁଥିଲେ। ସେ ଏତେ ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ପ୍ରଯୋଜନା ମଧ୍ୟ କେତେ କରିଛନ୍ତି। ଆଉ ପ୍ରଶାସନିକ ଭାବରେ ମଧ୍ୟ ବହୁତ କାମ ଯେତେବେଳେ ସାହାଯ୍ୟ ସହଯୋଗ ତାଙ୍କର ଲୋଡ଼ା ହେଇଛି, ଆମେ ତାଙ୍କଠାରୁ ପାଇଛୁ। ସିଏ ଦୀର୍ଘ ବର୍ଷର ଏଇ ସମ୍ପର୍କ ଭିତରେ ହଠାତ୍ ଏଇ ସମ୍ପର୍କ ତୁଟିଗଲା, ଆମେ ବିଶ୍ୱାସ କରିପାରୁନୁ। ଆମକୁ ଏବେ ମଧ୍ୟ ଆମ ଗହଣରେ ଥିଲା ବୋଲି ଆମେ ମନେ କରୁଛୁ। ଆଉ ତାଙ୍କର ସ୍ମୃତି ସବୁବେଳେ ରହିବ ଆଉ ସିଏ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଏହି କାମନା କରି ମୁଁ ରହୁଛି। ମୁଁ ହରିବନ୍ଧୁ ଖମାରୀ, ମୁଁ ଆକାଶବାଣୀ ପ୍ରଶାସନିକ ବିଭାଗର ଜଣେ ସଦସ୍ୟ। ବର୍ତ୍ତମାନ ମୁଁ ଏତିକି କଥା କହିବି, ଦୁଃଖର ସହିତ ଆଉ କିଛି କହିପାରୁନି। ଧନ୍ୟବାଦ।